ଆମେ ଗତ ଅଧ୍ୟାୟରେ ପ୍ରଗତି ଓ ମାନବ ଧର୍ମ ସମ୍ପର୍କରେ ଆଲୋଚନା ଜାରି ରଖିଥିଲେ। ସେଦିନ ଆମେ ଆଲୋଚନା ରଖିଥିଲେ, ସମାଜର କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣରେ ଅଧିକ ସୁବିଧା ଓ ସୁଯୋଗ ଉପଭୋଗ କରୁଛନ୍ତି। କାରଣ ସମାଜରେ ଯେପରି ଭାବରେ ଆର୍ଥନୈତିକ ବିଭେଦ ଅଛି, ସେଥିରେ ଯେଉଁମାନେ ଅତି ଦରିଦ୍ର ସେମାନଙ୍କର ଜ୍ଞାନ ଆହରଣର ସୁଯୋଗ ନାହିଁ। ଅନ୍ୟପକ୍ଷରେ ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣରେ ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଙ୍କୁଚିତ ହୋଇଯାଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ତେବେ ଆଜି ଆମେ ଆଲୋଚନା ରଖିବା ଯେ ସଭ୍ୟତା ଯେତିକି ଅଗ୍ରଗତି ହେଉଛି, ଦେଖ ପିଲାମାନେ, ସଭ୍ୟତା ଯେତିକି ଅଗ୍ରଗତି ହେଉଛି, ସଭ୍ୟତା ଯେତିକି ଅଗ୍ରଗତି ହେଉଛି, ମନୁଷ୍ୟ ସେତିକି ସେତିକି ସ୍ୱାର୍ଥପର ହୋଇପଡ଼ୁଛି। ମୁଁ ଏଠି ପଦେ କହି ରଖିବି, ଆଗ ସମୟରେ ଯେତେବେଳେ ଆମେ ସବୁ ଛୋଟ ଛୋଟ ହେଇଥିଲୁ, ଗାଁର ଗୋହିରୀ ଥିଲା, ପାଣି ଚାଲୁଥିଲା। ଏ ବର୍ଷା ସମୟରେ ଆମେ ବାଉଁଶ କରଡ଼ି ଯିମୁ, ନଳି ବୋଲି କୁହାଯାଏ, କୁଲେଇ ଯିମୁ, ସେଗୁଡ଼ାକ ଗୋଲ ଗୋଲ ହେଇଥିବ, ତାକୁ କାଦରେ ରଖିକି ପାଣିରେ ସୁଅରେ ବନ୍ଧେଇକି ପାଣି ଚାଲୁଥିଲା, ସେଇଟା ହୋମ୍ ପାଇପ୍ ହେଉଥିଲା। ମାଛ ବି ଧରୁଥିଲେ ସେତେବେଳେ, ବହୁତ ପ୍ରକାର ମାଛ ଥିଲେ। ଏବେ ତ ମାଛ ସ୍ୱପ୍ନ, ବିଭିନ୍ନ ପ୍ରକାର ମାଛ ଆମେ ସେଥିରେ ବି ଧରୁଥିଲେ। ଗାଁ ଗହଳିରେ ବଢ଼ିଆ ପାଣି ଚାଲିଥିବ ଖୁରୁ ଖୁରୁ, କାଦ ବାଲି ନଥିଲା, ଗାଡ଼ି ମଟର ମୁଖ୍ୟତଃ ହେଲା ସେତେବେଳେ। ବର୍ତ୍ତମାନ ଯେଉଁ ଓଜନଦାର ଗାଡ଼ି ସବୁ ଆମର ଯାଉଛି, ତାଡ଼ି ଦେଇଯାଉଛି ମାଟିକୁ, ତ ଯେତେ ଭଲ ରାସ୍ତା କଲେ ବି ସେ ଖାଲ ଖମାଣ ହେଇଯାଉଛି। ବୁଝି ହେଉଛି କି ନାହିଁ? ଯାଉ, ସେତେବେଳେ ଗାଁରେ କାହାରି ଯଦି କିଛି ଗୋଟେ ପର୍ବ ହେଲା, ଗୋଟେ ଛୋଟ ପିଲାମାନଙ୍କର ଗୋଟେ ଆନନ୍ଦ ଥିଲା। ଗାଁର ସବୁ ପୁରୁଖା ଲୋକମାନେ, ଯେଉଁମାନେ ବଡ଼ ବୁଢ଼ା ଲୋକ, ବୟସ୍କ ଲୋକ, ସେମାନେ ତାଙ୍କ ଘରକୁ ନିମନ୍ତ୍ରଣ ପାଇକି ଯାଉଥିଲେ। ତାଙ୍କ ସହିତ ଜଣେ ଦୁଇ ଜଣ ଛୋଟ ପିଲା, ମୁଁ ଯାଏ, ଅଧିକାଂଶ ଜାଗା ଯାଏ, ଭାରି ଖୁସି। ସେମାନେ କ'ଣ ଦେବେ କି ପଜା କରିଥିବେ। ବର୍ତ୍ତମାନର ଯେଉଁ ସ୍ୱାଦିଷ୍ଟ ବ୍ୟଞ୍ଜନ ସବୁ ହେଉଛି ପ୍ରସାଦରେ, ତାହା ହେଉନଥିଲା। କିନ୍ତୁ ସେତେବେଳେ ସାଧାରଣ ଜଣଙ୍କର ଶନି ମେଳା ହେଲେ ସାଧାରଣ ଟିକେ ଖଇ ଭୋଗ, ଗୋଟେ ଦୁଇଟା କଦଳୀ ପଡ଼ିଥିବ କି ନାହିଁ କି, ଅଭାବ ଅନଟନ ସମୟ ସେତେବେଳେ, ସେ ଟିକିଏ ଟିକିଏ ଦେବେ। ସେଇଥିପାଇଁ ରାତି 10ଟା ପର୍ଯ୍ୟନ୍ତ ତାଙ୍କ ଘର ଡେରା ପଡ଼ିଥିବ। ଆମେ ସବୁ ଡେରା ପକେଇଥାଉ ଆଉ ବଢ଼ିଆ ସମସ୍ତେ ବସିକି ଗାଁରେ ଗୋଟେ ଛକ ଜାଗାରେ ବସନ୍ତି, କଥାବାର୍ତ୍ତା ହୁଅନ୍ତି। ଗ୍ରୀଷ୍ମ ଦିନରେ ଗାଁରେ ବିଭିନ୍ନ ପର୍ବପର୍ବାଣି ପାଳନ କରାଗଲା ବେଳେ ସ୍ୱାର୍ଥପରତା ନଥାଏ, ମୁଁ ଏସା କନି ସେସା କନି କିଛି ନଥାଏ, ସମସ୍ତଙ୍କ ଭିତରେ ଗୋଟେ ଆନ୍ତରିକତା ଥାଏ। ଏବେ ତୁମେ ଦେଖ, କୌଣସି ପରିବାରରେ ଯଦି କେହି ଜଣେ ମରି ବି ଯାଏ, ବାପ ମରିଯାଏ, ପୁଅମାନେ ସବୁ ଉନ୍ନତ, ବାହାରେ କିଏ ଟାଟା, ଡାଲମିଆ, ବିର୍ଲା ସବୁ ହେଇଯାଇଛନ୍ତି। ବାପ ମରିଗଲା ପରେ ବି ତା 10 ଦିନରେ ବି ସେମାନେ ଉପସ୍ଥିତ ହେଇପାରୁନାହାନ୍ତି। ସେ କ'ଣ କହୁଛନ୍ତି? ଗୋଟେ ଭାଇ କହୁଛି, ମୋର ଛୁଆଙ୍କର ପରୀକ୍ଷା ଚାଲିଛି, କୌଣସି ମତେ ଯାଇ ହେବ ନାହିଁ। ବାପାକୁ ଭୁଲିଗଲେ। ଆଉ ଗୋଟେ ଭାଇ କହିଲା, ମୋ ବିଜନେସ୍ ବନ୍ଦ ହେଇଯିବ, ଲକ୍ଷ ଲକ୍ଷ ଟଙ୍କାର ଡେଲିଭରି ବନ୍ଦ ହେଇଯିବ। ବୁଝି ହେଉଛି? ଇଏ ଡେଲିଭରି, ମାଲ ଡେଲିଭରି, ବୁଝି ହେଉଛି କି ନାହିଁ? ତ ସିଏ ବନ୍ଦ ହେଇଯିବ, ଆଉ କ'ଣ ହେବ? ଆଉ ଜଣେ କହିଲା, କ'ଣ କରିବି ଇଏ ସେ ଦୁଇ ଭାଇ ତ ସିଏ ତା କଥା କହିଲା, ସେମାନେ ତ ଆସୁନାହାନ୍ତି, ମୁଁ ଏକୁଟିଆ ଯାଇକି ଖର୍ଚ୍ଚ କରିବି ନା, ସିଏ ସବୁ ଚାପ ମୋ ଉପରେ ପଡ଼ିବ, ପାରିବିନି। ବାପ ମଲା, ପୁଅମାନେ କେହି ଆସିଲେ ନାହିଁ, ଗାଁ ଲୋକମାନେ ପଞ୍ଚମୁଖୀ ନିଆଁ ଦେଲେ। ବର୍ତ୍ତମାନ ସମୟ ମୁଁ କହୁଛି, ଯେ ମଣିଷ କେତେ ସ୍ୱାର୍ଥପର ହେଇଯାଇଛି, ବାପ ମାଆଙ୍କୁ ବି ସେ ଭୁଲିଗଲାଣି। ବାପର ଶୁଦ୍ଧିକ୍ରିୟାରେ ବି ସେମାନେ ଉପସ୍ଥିତ ହେଇପାରୁନାହାନ୍ତି। ସେ ଥରେ ଯଦି ସେଇ ପରିସ୍ଥିତି ରହିକି ଚିନ୍ତା କରନ୍ତା ଯେ ଆଜି ଯଦି ମୁଁ ସେଇ ଅବସ୍ଥାରେ ଥାନ୍ତି, ମୋ ପୁଅମାନେ ମୋତେ ସେଇ ଅବସ୍ଥାରେ ପକେଇଥାନ୍ତେ, କ'ଣ ହେଇଥାନ୍ତା? ଏକରେ ତ ସେମାନେ ବାପା ମାଆଙ୍କର କ'ଣ ସେବା କରିପାରିଲେ ନାହିଁ, ବାହାରେ ରହିଲେ। ଟଙ୍କା ସୁନା ଦେଲେ କ'ଣ ହେବ? ଟିକେ ମଧୁର କଥା କହିବା, ଟିକେ ବାପକୁ ଧରିକି ଚଲେଇବା, ଯଦି ଆମ ପାଖରେ ସେଇ ଗୁଣ ରହିଲା ନାହିଁ, ଆମେ ଲକ୍ଷେ ଟଙ୍କା କୋଟିଏ ଟଙ୍କା ରୋଜଗାର କରିକି ସୁନାର ମୁକୁଟ ପିନ୍ଧିକି ବୁଲିଲେ କେହି ହିରୁ କହିବେ ନାହିଁ, ଭୀରୁ ବୋଲି କହିବେ। କାରଣ ସାଧାରଣ ସେବା ଯାହା କରିବା ଯୋଗ୍ୟ ସମାଜରେ ପାରିବାରିକ ଦୃଷ୍ଟିରୁ, ଯଦି ସିଏ ସେଇଟା କରିପାରୁନି, ସେ କାହାର ଉନ୍ନତି ଚିନ୍ତା କରିବ? ସେ କାହାରି ଉନ୍ନତି ଚିନ୍ତା କରିବ ନାହିଁ।